Welcome friends, ଆଜିର ଭିଡ଼ିଓରେ ଆମେ ଓଡ଼ିଶା କରେଣ୍ଟ ଆଫେୟାରର 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଏବେ ରିସେଣ୍ଟଲି ଘଟିଯାଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। How much amount given in ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍? ଏବେ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ନୂଆ ଯୋଜନା ଘୋଷଣା କରାଯାଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିରେ ଓଡ଼ିଶା ସରକାର 4000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। Which scheme Odisha government provided 3 lakh interest free home loan? ତାହେଲେ କେଉଁ ଯୋଜନାରେ ଓଡ଼ିଶା ସରକାର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧବିହୀନ ଋଣ ଯୋଗାଇ ଦେଉଛନ୍ତି ନା ମୋ ଘର। ମନେ ରଖନ୍ତୁ, ମୋ ଘର ଯୋଜନାରେ 3 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ ଆଣିପାରିବେ, କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। Odisha government recently sign with which university to enhance research ecosystem? ଓଡ଼ିଶାରେ ଇକୋସିଷ୍ଟମ୍, ରିସର୍ଚ୍ଚର ଇକୋସିଷ୍ଟମ୍ କ୍ରିଏଟ୍ କରିବା ପାଇଁ କେଉଁ ୟୁନିଭର୍ସିଟି ସହ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ MOU sign କରିଛି ନା କାଲିଫର୍ଣ୍ଣିଆ ୟୁନିଭର୍ସିଟି ସହ ଓଡ଼ିଶା ଗଭର୍ଣ୍ଣମେଣ୍ଟ MOU sign କରିଛି। Who won gold medal in Commonwealth weight lifting championship? ତାହେଲେ ୱାର୍ଲଡ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନା ହୃଦାନନ୍ଦ ଦାସ। ମନେ ରଖନ୍ତୁ, ହୃଦାନନ୍ଦ ଦାସ, ଯିଏକି ତାଙ୍କର ଢେଙ୍କାନାଳରେ, ସେ ବର୍ତ୍ତମାନ ସୁଦ୍ଧା ସେ ସହିତ ୱାର୍ଲଡ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। How much amount give every panchayat for sports equipment? ତାହେଲେ ଓଡ଼ିଶା ସରକାର ପ୍ରତ୍ୟେକ ପଞ୍ଚାୟତ କେତେ ନା 2.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଏବେ ଘୋଷଣା କରୁଛନ୍ତି ପ୍ରତି ପଞ୍ଚାୟତକୁ ଏବଂ ସେଇ ଟଙ୍କା ବଦଳରେ ସବୁ ଖେଳ ଉପକରଣ ବା ସାମଗ୍ରୀ ପ୍ରତି ପଞ୍ଚାୟତରେ କିଣାଯିବ, ଯାହାଦ୍ୱାରା କି ଯୁବକମାନେ ଖେଳ ଖେଳିପାରିବେ। Which third vice president of World Meteorological Organization? ତାହେଲେ ବିଶ୍ୱ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ତୃତୀୟ ଭାଇସ୍ ପ୍ରେସିଡେଣ୍ଟ ରୂପେ କିଏ ନିଯୁକ୍ତି ହୋଇଛନ୍ତି ନା ମୃତ୍ୟୁଞ୍ଜୟ ମହାପାତ୍ର। ଜାଣିଥିବେ, ଯେଉଁ ଭାରତର ସାଇକ୍ଲୋନ୍ ମ୍ୟାନ୍ କୁହାଯାଏ ମୃତ୍ୟୁଞ୍ଜୟ ମହାପାତ୍ର, ସେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ତୃତୀୟ ଭାଇସ୍ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ହୋଇଛନ୍ତି। Who has bagged a silver medal in 2 km time trial event in a Special Olympic World Summer Games? Special Olympic World Summer Games 2023 ପାଇଁ ଗୋଟେ ଟ୍ରାଏଲ୍ ଚଲାଯାଇଥିଲା ବର୍ଲିନ୍ ଜର୍ମାନୀରେ ଏବଂ ଏଥିରେ କଳ୍ପନା ଜେନା ରୌପ୍ୟ ପଦକ ହାସଲ କରିଛନ୍ତି ଓଡ଼ିଶାର। Which second longest CM of Odisha? ତାହେଲେ ଭାରତର, ସରି, ଓଡ଼ିଶା ନୁହଁ, India. Which the second longest CM of India? ଭାରତର ଦ୍ୱିତୀୟ ବୃହତ୍ତମ, ଦ୍ୱିତୀୟ ସବୁଠାରୁ ଅଧିକ ସମୟ ଧରି ରହିଥିବା ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ପଟ୍ଟନାୟକ ଦ୍ୱିତୀୟ ସ୍ଥାନ ହୋଇଛନ୍ତି। ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ କିଏ ରହିଛନ୍ତି ନା ଜ୍ୟୋତି ବସୁ ରହିଛନ୍ତି। ସେପରି ସେକେଣ୍ଡ ସ୍ଥାନରେ ଆସିଛନ୍ତି ନବୀନ ପଟ୍ଟନାୟକ। Which state launch ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା? ତାହେଲେ କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯୋଗାଇ ଦେଇଛି ନା ଓଡ଼ିଶା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଲଞ୍ଚ କରିଛି, ଯାହାଦ୍ୱାରା କି କୃଷକମାନଙ୍କୁ ଋଣ ଯୋଗାଇ ଦିଆଯିବ ଏବଂ ସବସିଡ଼ି ବି ବହୁତ ଦିଆଯିବ, ଯାହାଦ୍ୱାରା କୃଷିର ଉନ୍ନତି ହୋଇପାରିବ ଓଡ଼ିଶାରେ। Next, in which place Sudarshan Patnaik made a sand art of Chandrayaan 3? ଏବେ ଜାଣିଥିବେ, ଜୁଲାଇ 14 ତାରିଖରେ ଚନ୍ଦ୍ରୟାନ 3 ଲଞ୍ଚ କରାଯାଇଥିଲା ଇସ୍ରୋ ଦ୍ୱାରା। ତାହେଲେ ଏହାର ଗୋଟେ ବାଲିରେ ଏହାର ଗୋଟେ ଆକୃତି କିଏ ଆଙ୍କିଥିଲେ ନା ବାଲିରେ ସୁଦର୍ଶନ ପଟ୍ଟନାୟକ। ତାହେଲେ କେଉଁ ଜାଗାରେ ନା ପୁରୀ ସି ବିଚ୍, ପୁରୀ ବେଳାଭୂମିରେ ସେ ବାଲୁକା ଶିଳ୍ପରେ ଚନ୍ଦ୍ରୟାନ 3 ନିର୍ମାଣ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.